ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆଜି ଆମର ହିଷ୍ଟ୍ରି କ୍ଲାସ୍ କମ୍ପ୍ଲିଟ୍ ହେଇଯିବ। ତ ହିଷ୍ଟ୍ରିରେ ଟୋଟାଲ୍ 18ଟି ପାର୍ଟ ରହିଛି। ଆପଣମାନେ ଯଦି ଏକ୍ଜାମ୍ ପୂର୍ବରୁ ଏଇ 18ଟି ପାର୍ଟ ସବୁ ଦେଖିଦେଉଛନ୍ତି, ତାହେଲେ ଏକ୍ଜାମ୍ରେ ହିଷ୍ଟ୍ରି ଉପରେ ଯାହା ବି କ୍ୱେଶ୍ଚନ୍ ଆସିବ, ଆପଣମାନେ ସବୁ ଠିକ୍ କରିକି ଆସିବେ। ତ ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ହିଷ୍ଟ୍ରିର ଏଇ 18ଟି ପାର୍ଟ ସବୁ କମ୍ପ୍ଲିଟ୍ ଥରେ ନିହାତି ଦେଖିକି ଯିବେ, ଠିକ୍ ଅଛି? ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The world's first drainage system was built by the people of. କାହାର ଲୋକମାନେ ବିଶ୍ୱରେ ପ୍ରଥମ ଡ୍ରେନେଜ୍ ସିଷ୍ଟମ୍ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ର ଲୋକମାନେ ବିଶ୍ୱରେ ପ୍ରଥମ ଡ୍ରେନେଜ୍ ସିଷ୍ଟମ୍ ତିଆରି କରିଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The capital of Pakistan till 1959 was. 1959 ମସିହା ପର୍ଯ୍ୟନ୍ତ ପାକିସ୍ତାନର କ୍ୟାପିଟାଲ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି କରାଚି। ତ ବର୍ତ୍ତମାନ ପାକିସ୍ତାନର କ୍ୟାପିଟାଲ କ'ଣ ରହିଛି ନା ଇସଲାମାବାଦ। ଇସଲାମାବାଦ ମନେ ରଖନ୍ତୁ। ତ 1959 ମସିହା ପର୍ଯ୍ୟନ୍ତ ପାକିସ୍ତାନର କ୍ୟାପିଟାଲ ଥିଲା କରାଚି। ବର୍ତ୍ତମାନ ପାକିସ୍ତାନର କ୍ୟାପିଟାଲ ରହିଛି ଇସଲାମାବାଦ, ଠିକ୍ ଅଛି? Next, on which side did Japan fight in the First World War? ତ ପ୍ରଥମ ବିଶ୍ୱଯୁଦ୍ଧରେ ଜାପାନ କାହାର ସାଇଡ଼ରେ ରହିକି ଲଢ଼ୁଥିଲା ବା ଫାଇଟ୍ କରୁଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି with United Kingdom against Germany. ତ ଦେଖନ୍ତୁ, ଫାର୍ଷ୍ଟ ୱାର୍ଲଡ ୱାର୍ କେତେ ମସିହାରେ ହେଇଥିଲା ନା 1914ରୁ 1918 ପର୍ଯ୍ୟନ୍ତ, ଠିକ୍ ଅଛି? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ପ୍ରଥମ ବିଶ୍ୱଯୁଦ୍ଧରେ ଜାପାନ କେଉଁ ସାଇଡ଼ରେ ରହିକି ବା କାହାର ସାଇଡ଼ରେ ରହିକି ଲଢ଼ୁଥିଲା? ଆନ୍ସର୍ ହେଇଯିବ ୟୁନାଇଟେଡ୍ କିଙ୍ଗଡମ୍ ସହିତ ରହିକି ଜର୍ମାନୀର ବିରୁଦ୍ଧରେ ଲଢ଼ୁଥିଲା। ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା 1914ରୁ 1918 ପର୍ଯ୍ୟନ୍ତ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମନେ ରଖନ୍ତୁ। Next, the Great Wall of China was built by. ଚାଇନାର ଗ୍ରେଟ୍ ୱାଲ୍ କିଏ ତିଆରି କରିଥିଲେ ବା କାହା ଦ୍ୱାରା ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସି ହ୍ୱାଙ୍ଗଟି। ଚାଇନାରେ ଗ୍ରେଟ୍ ୱାଲ୍ ସି ହ୍ୱାଙ୍ଗଟିଙ୍କ ଦ୍ୱାରା ତିଆରି ହେଇଥିଲା। Next, Bangladesh was created in. Bangladesh କେତେ ମସିହାରେ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1971। 1971 ମସିହାରେ ବାଂଲାଦେଶ ତିଆରି ହେଇଥିଲା। Next, Waterloo is located in. Waterloo କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବେଲଜିୟମ। ୱାଟରଲୁ ବେଲଜିୟମରେ ଅବସ୍ଥିତ। Next, who is known as the Lady with the Lamp? Lady with the Lamp କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ଲୋରେନ୍ସ ନାଇଟିଙ୍ଗେଲ। ଫ୍ଲୋରେନ୍ସ ନାଇଟିଙ୍ଗେଲକୁ ଲେଡି ୱିଥ୍ the lamp କୁହାଯାଏ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who was the first Prime Minister of Great Britain? Great ବ୍ରିଟେନରେ ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ରବର୍ଟ ୱାଲପଲ୍। ଗ୍ରେଟ୍ ବ୍ରିଟେନରେ ପ୍ରଥମ ପ୍ରାଇମ୍ ମିନିଷ୍ଟର ଥିଲେ Robert Walpole. Next, Napoleon First and the Duke of Wellington fought the famous. Napoleon First ଏବଂ ଡୁକେ ଅଫ୍ ୱେଲିଂଟନ୍ କେଉଁ ପ୍ରସିଦ୍ଧ ଯୁଦ୍ଧ ଲଢ଼ିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ୟାଟେଲ୍ ଅଫ୍ ୱାଟରଲୋ। ୱାଟରଲୋ ଯୁଦ୍ଧ କେତେ ମସିହାରେ ହେଇଥିଲା ନା 1815 ମସିହାରେ। ଠିକ୍ ଅଛି। ତ ନେପୋଲିଅନ୍ ଫାଷ୍ଟ ଏବଂ ଡୁକେ ଅଫ୍ ୱେଲିଂଟନ୍ ୱାଟରଲୋ ଯୁଦ୍ଧ ଲଢ଼ିଥିଲେ। ବ୍ୟାଟେଲ୍ ଅଫ୍ ୱାଟରଲୋ ହେଇଥିଲା 1815 ମସିହାରେ। Next, the slogan of the French Revolution was. French ରିଭଲ୍ୟୁସନର slogan କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି। ଲିବର୍ଟିର ଓଡ଼ିଆ ହେଉଛି ସ୍ୱତନ୍ତ୍ରତା, ଇକ୍ୱାଲିଟିର ଓଡ଼ିଆ ହେଉଛି ସମାନତା, ଫ୍ରାଟର୍ନିଟିର ଓଡ଼ିଆ ହେଉଛି ଭ୍ରାତୃଭାବ। ତ ଫ୍ରେଞ୍ଚ ରିଭଲ୍ୟୁସନର ସ୍ଲୋଗାନ ଥିଲା ଲିବର୍ଟି, ଇକ୍ୱାଲିଟି ଆଉ fraternity. Next, 1917 is known for. 1917କୁ କ'ଣ ପାଇଁ ଜଣାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଦ ରୁଷିଆନ୍ ରିଭଲ୍ୟୁସନ୍। 1917କୁ ରୁଷିଆନ୍ ରିଭଲ୍ୟୁସନ୍ ପାଇଁ ଜଣାଯାଏ। Next, the national emblem of Italy is. ଇଟାଲୀର ଜାତୀୟ ପ୍ରତୀକ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ହ୍ୱାଇଟ୍ ଲିଲି। ଇଗଲ କାହାର ଜାତୀୟ ପ୍ରତୀକ ନା ସ୍ପେନ୍ର। ହ୍ୱାଇଟ୍ ଇଗଲ କାହାର ଜାତୀୟ ପ୍ରତୀକ? ପୋଲାଣ୍ଡର। ଲିଲି କାହାର ଜାତୀୟ ପ୍ରତୀକ? ଫ୍ରାନ୍ସର। ତ ଇଟାଲୀର ଜାତୀୟ ପ୍ରତୀକ ହେଉଛି ହ୍ୱାଇଟ୍ ଲିଲି। ଠିକ୍ ଅଛି। ଇଗଲ ହେଉଛି ସ୍ପେନ୍ର, ହ୍ୱାଇଟ୍ ଇଗଲ ହେଉଛି ପୋଲାଣ୍ଡର, ଲିଲି ହେଉଛି ଫ୍ରାନ୍ସର। Next, who was the chief architect of the World Trade Center, New York? New York World Trade ସେଣ୍ଟରର chief architect କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମିନୋରୁ ୟାମାସାକି। ନ୍ୟୁୟର୍କ ୱାର୍ଲଡ ଟ୍ରେଡ୍ ସେଣ୍ଟରର ଚିଫ୍ ଆର୍କିଟେକ୍ଟ ଥିଲେ ମିନୋରୁ ୟାମାସାକି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, who discovered America? America କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କଲମ୍ବସ୍। ତ ସେ କେତେ ମସିହାରେ ଆମେରିକା ଡିସ୍କଭର କରିଥିଲେ ନା 1492ରେ। ଆମେରିକା ଡିସ୍କଭର କରିଥିଲେ କଲମ୍ବସ୍ 1492 ମସିହାରେ। Next, which of the following is a name of US Parliament? US ପାର୍ଲିଆମେଣ୍ଟର name କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି କଂଗ୍ରେସ। ଡାଏଟ୍ ହେଉଛି ଜାପାନର। ନ୍ୟାସନାଲ କଂଗ୍ରେସ ହେଉଛି ଆର୍ଜେଣ୍ଟିନାର। ମାଜଲିଜ ହେଉଛି ମାଲେସିଆର। ୟୁଏସ୍ ପାର୍ଲିଆମେଣ୍ଟର ନେମ୍ ହେଉଛି କଂଗ୍ରେସ, ଜାପାନର ହେଉଛି ଡାଏଟ୍, ଆର୍ଜେଣ୍ଟିନାର ହେଉଛି ନ୍ୟାସନାଲ କଂଗ୍ରେସ, ମାଲେସିଆର ହେଉଛି ମଜଲିଜ। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। Next, who was popularly known as Africa's Gandhi? ଆଫ୍ରିକାର ଗାନ୍ଧୀ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନେଲସନ୍ ମାଣ୍ଡେଲା। ନେଲସନ୍ ମାଣ୍ଡେଲାଙ୍କୁ ଆଫ୍ରିକାର ଗାନ୍ଧୀ କୁହାଯାଉଥିଲା। Next, the Second World War started in the year. ଦ୍ୱିତୀୟ ବିଶ୍ୱଯୁଦ୍ଧ କେତେ ମସିହାରେ ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1939। ତ 1939ରୁ କେତେ ମସିହା ପର୍ଯ୍ୟନ୍ତ ହେଇଥିଲା ନା 1945 ପର୍ଯ୍ୟନ୍ତ। ଠିକ୍ ଅଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଇଥିଲା 1939 ମସିହାରେ, ତ 1939ରୁ 1945 ପର୍ଯ୍ୟନ୍ତ ହେଇଥିଲା। Next, the first atomic bomb was thrown over. ପ୍ରଥମ ଅଟୋମିକ୍ ବମ୍ବ କାହା ଉପରେ ପଡ଼ିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ହିରୋସୀମା। ତ ହିରୋସୀମା ଉପରେ କେତେ ମସିହାରେ ପଡ଼ିଥିଲା ନା 6 ଅଗଷ୍ଟ 1945ରେ, ଠିକ୍ ଅଛି। ତାପରେ ପୁଣି 9 ଅଗଷ୍ଟ 1945ରେ ନାଗାସାକି ଉପରେ ପଡ଼ିଥିଲା, ଠିକ୍ ଅଛି। ହିରୋସୀମା ଆଉ ନାଗାସାକି ହେଉଛି ଜାପାନର ଦୁଇଟି ସିଟି, ଠିକ୍ ଅଛି। ତ ଏଇ ଯେଉଁ ନାଗାସାକି ଏବଂ ହିରୋସୀମା ଉପରେ ଅଟୋମିକ୍ ବମ୍ କିଏ ପକାଇଥିଲା ନା ଆମେରିକା ପକାଇଥିଲା, USA, ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ପ୍ରଥମ ଅଟୋମିକ୍ ବମ୍ବ କାହା ଉପରେ ପଡ଼ିଥିଲା? ଆନ୍ସର୍ ଯେଉଁ ହିରୋସୀମା। ହିରୋସୀମା ଉପରେ ପଡ଼ିଥିଲା 6 ଅଗଷ୍ଟ 1945ରେ। ତାପରେ ପୁଣି 9 ଅଗଷ୍ଟ 1945ରେ ପଡ଼ିଥିଲା ନାଗାସାକି ଉପରେ। ହିରୋସୀମା ଏବଂ ନାଗାସାକି ହେଉଛି ଜାପାନର ଦୁଇଟି ସିଟି। ତ ହିରୋସୀମା ଆଉ ନାଗାସାକି ଉପରେ ଆଟମିକ୍ ବମ୍ କିଏ ପକାଇଥିଲା ନା ଆମେରିକା ପକାଇଥିଲା, USA, ଠିକ୍ ଅଛି। ତ ଏଇଠାରେ ମଧ୍ୟ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। Next, the theory of natural rights was propounded by. Natural rights theory କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲକି। ତ ତାଙ୍କର ଫୁଲ୍ ନେମ୍ ହେଉଛି John Locke, John Locke. Natural rights theory John Locke ଦେଇଥିଲେ, ଠିକ୍ ଅଛି। Next, when was the League of Nations established? League of ନେସନ୍ର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1920। ଲିଗ୍ ଅଫ୍ ନେସନ୍ର ପ୍ରତିଷ୍ଠା ହେଇଥିଲା 1920 ମସିହାରେ। Next, who said man is a social animal? କିଏ କହିଥିଲେ ମଣିଷ ହେଉଛି ଗୋଟିଏ ସାମାଜିକ ପ୍ରାଣୀ? ଏହାର ସଠିକ୍ ଆନ୍ସରଟି ହେଉଛି ଆରିଷ୍ଟଟଲ। ଆରିଷ୍ଟଟଲ କହିଥିଲେ man is a social animal. Next, from which language has the term democracy been derived? Democracy term କେଉଁ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରୀକ୍। ଡେମୋକ୍ରାସି ଟର୍ମ ଗ୍ରୀକ୍ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି। Next, Marco Polo is known for. ମାର୍କୋପୋଲୋକୁ କ'ଣ ପାଇଁ ଜଣାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି travelling to China, India and Asia. Marco Polo China, India ଏବଂ ଏସିଆକୁ ଟ୍ରାଭେଲ୍ କରୁଥିଲେ, ସେଥିପାଇଁ ତାଙ୍କୁ ଟ୍ରାଭେଲର ଭାବରେ ଜଣାଯାଏ। Next, Herodotus is considered as the father of. ହେରୋଡେଟସ୍କୁ କାହାର ଫାଦର ଭାବେ କନସିଡର କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ହିଷ୍ଟ୍ରି। ହେରୋଡେଟସ୍କୁ ହିଷ୍ଟ୍ରିର ଫାଦର ଭାବେ କନସିଡର କରାଯାଏ। ତ ଦେଖନ୍ତୁ, ଆଜି ଆମର ହିଷ୍ଟ୍ରି କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। ତ ହିଷ୍ଟ୍ରିର ଟୋଟାଲ୍ 18ଟି ପାର୍ଟ ରହିଛି। ଆପଣମାନେ ଏକ୍ଜାମ୍ ପୂର୍ବରୁ ଏ 18ଟି ପାର୍ଟ ସବୁ ଦେଖିକି ଯିବେ, ଠିକ୍ ଅଛି। ତ ହିଷ୍ଟ୍ରି ଉପରେ ଯାହା ବି କ୍ୱେଶ୍ଚନ୍ ଆସିବ, ଆପଣମାନେ ସବୁ ଠିକ୍ କରିକି ଆସିପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।